ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ @1991 YouTube channel ତରଫରୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ପାଠ 8 ଯେଉଁ ଭଗ୍ନାଂଶ ରହିଛି ତାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିସାରିଲା ପରେ ଏବଂ ଏଇ ଅଭ୍ୟାସ କାର୍ଯ୍ୟ କରିବା ଦ୍ୱାରା ଆମକୁ କ'ଣ ସୁବିଧା ହେଉଛି, କିପରି ସହଜରେ ଆମେ ଭଗ୍ନାଂଶକୁ କରିପାରୁଛନ୍ତି ତାଟି କରାଯିବ ଓ ଆଶା ବିଶ୍ୱାସ ସମସ୍ତଙ୍କୁ ଅତି ସହଜ ଲାଗିବ। ତେବେ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା ଆଜିର ଭଗ୍ନାଂଶର ଅଭ୍ୟାସ କାର୍ଯ୍ୟ। ତେବେ 1 ନମ୍ବର ପ୍ରଶ୍ନ ଦେଇଛି, 1 ବିଭକ୍ତକ 4ର ଦୁଇଟି ନିମ୍ନତମ ସମଭଗ୍ନାଂଶ ଲେଖିବା। ସମଭଗ୍ନାଂଶର ଅର୍ଥ ଏ ମୂଳ ଭଗ୍ନାଂଶ ସହିତ ସେଟା ସମାନ ହଉଥିବ। ତାକୁ ଆମେ ଯେତେବେଳେ ଭାଗ କରିଦଉଥିବା, କାଟି ଦଉଥିବା, ତାର ମୂଳ ଭଗ୍ନାଂଶ ସହିତ, ଯେମିତି ଗଛର ଡାଳ ସବୁବେଳେ ଗଛର ମୂଳ ସହିତ କନେକ୍ଟେଡ ଥାଏ, ଏଇ ସମଭଗ୍ନାଂଶ ଯାହା କରିବା ଏ ମୂଳ ଭଗ୍ନାଂଶ ସହିତ କଣ ହବ, ସମାନ ହଉଥିବ। ତେଣୁ ଏଇ ସମଭଗ୍ନାଂଶ ଆମେ କରିବା କିପରି? ଅତି ସହଜ ଉପାୟ, ଲବରେ ଯାହା ଗୁଣିବା ହରରେ ସେୟା ଗୁଣି ଦେବା। ଅର୍ଥାତ୍ 1 ବିଭକ୍ତକ 4 ଦେଇଛି, ମୁଁ ଏଠି କଣ କରିବି ନା 1 ବିଭକ୍ତକ 4, ଏଠି ହରରେ 2 ଗୁଣି ଦେବି, ଲବରେ ମଧ୍ୟ 2 ଗୁଣି ଦେବି, ଅର୍ଥାତ୍ 2 ବିଭକ୍ତକ 8। ଠିକ ଅଛି। ପୁଣି ସେମିତି କଣ କରିବି, ତେଣୁ 1 ବିଭକ୍ତକ 4 ଦେଇଛି, ଏଠି ଲବରେ 3 ଗୁଣି ଦେଲି, ହରରେ ମଧ୍ୟ 3 ଗୁଣି ଦେଲି, ଅର୍ଥାତ୍ 3 ବିଭକ୍ତକ 12। ଏଗୁଡ଼ିକ ସବୁ କଣ ସମଭଗ୍ନାଂଶ। ଅର୍ଥାତ୍ କିଏ ହେଲେ ନା 2 ବିଭକ୍ତକ 8, 3 ବିଭକ୍ତକ 12, ଏଭଳି ଅସଂଖ୍ୟ ଅସଂଖ୍ୟ ସମଭଗ୍ନାଂଶ ବାହାରି ପାରିବ। ଗୋଟିଏ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ବାହାରି ପାରିବ। ଯେତେ ଗୁଣି ଚାଲୁଥିବ ସେତେ ବାହାରୁଥିବ। ଯେମିତି ଗୁଣିତକ, ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଆମେ ପାଆନ୍ତି, ସେପରି ଗୋଟିଏ ସଂଖ୍ୟାର ଅସଂଖ୍ୟ ଆମେ କଣ ବାହାର କରିପାରିବା ନା ସମଭଗ୍ନାଂଶ। ତାକୁ କାଟିଦେଲେ ଏଇ ମୂଳ ସଂଖ୍ୟା ସହିତ ସମାନ ହେଇଯିବ। ବୁଝିହେଲା? ତାପରେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବରରେ ଦେଲା 20 ବିଭକ୍ତର 24ର ଦୁଇଟି ନିମ୍ନତମ ସମଭଗ୍ନାଂଶ ଲେଖ। ତାହେଲେ 20 ବିଭକ୍ତକ 24 ହେଲା। ଏଠି ଯୋଉ ଦେଇନି କି 1 ନମ୍ବର ଯୋଉ ଦୁଇଟି ନିମ୍ନତମ ସମଭଗ୍ନାଂଶଟା ନିମ୍ନତମ ସମଭଗ୍ନାଂଶ ହେଇପାରିବ ନାହିଁ। 1 ବିଭକ୍ତକ 4ର କେବଳ 1 ବିଭକ୍ତକ 2 ହେଇପାରିବ, ତେଣୁ ଏଟା ନିମ୍ନତମ ହେଇପାରିବନି। ମନେ ରଖିବ, କେବେ ହେଲେ ନିମ୍ନତମ ସମଭଗ୍ନାଂଶ, ହଁ ନିମ୍ନତମ ସମଭଗ୍ନାଂଶ ବି ଆମେ ବାହାର କରିପାରିଲେ ତ କିଛି ଅସୁବିଧା ନାହିଁ, ହେଇପାରିବ। ଅତି ଛୋଟ, ଲଘିଷ୍ଠ କହିଲେ ଛୋଟ, ନିମ୍ନତମ ମାନେ କମ କୋଉଠୁ କରିପାରିବ। ଠିକ ଅଛି। ତା ତ 20 ବିଭକ୍ତ 24ରେ ସେମିତି 2 ଗୁଣି ଦିଅ, ଅର୍ଥାତ୍ 40 ବିଭକ୍ତକ 48 ହେଇପାରିବ। ତାହେଲେ 20 ବିଭକ୍ତକ 24 ଗୁଣନ 3, ଏଠି ବି ଗୁଣନ 3, 60 ବିଭକ୍ତକ 72 ହେଲା। ବୁଝିହେଲା ନା ବୁଝି? ଆହୁରି ବଡ ବଡ ଭଗ୍ନାଂଶ ଥିବ, କିନ୍ତୁ ଏଗୁଡ଼ିକ ତାର 3 ନମ୍ବର ପ୍ରଶ୍ନ, 36 ବିଭକ୍ତ 4କୁ ଲଘିଷ୍ଠ ସମଭଗ୍ନାଂଶ। ଏଇଠି ଦେଖ, ନିମ୍ନତମ ସମଭଗ୍ନାଂଶ ମୁଁ ଯୋଉଟା କହୁଥିଲି, ଅର୍ଥାତ୍ ମୂଳ ଭଗ୍ନାଂଶ ସହିତ ସମାନ ହବ, ଅର୍ଥାତ୍ ତାଠୁ ଆହୁରି ବଡ ବଡ ଭଗ୍ନାଂଶ ଅଛନ୍ତି, କିନ୍ତୁ ଫାର୍ଷ୍ଟ ଷ୍ଟେପରେ ଆମେ କୋଉ କୋଉ ଭଗ୍ନାଂଶକୁ ଟଚ୍ କରିପାରିବା। ଠିକ ଅଛି। ଲଘିଷ୍ଠ ମାନେ କଣ? ଛୋଟ। ତାକୁ କେମିତି ଛୋଟ କରିବା? 36 ବିଭକ୍ତକ 40, ଅର୍ଥାତ୍ ଏଇ 36 ଆଉ 40ର ଗସାଗୁ ନିର୍ଣ୍ଣୟ କରାଯାଏ। ହେଲା, ଅର୍ଥାତ୍ ସର୍ଟକଟରେ କରିବା ପାଇଁ ଚାରିକ ପଣିକାରେ 4 ନୂଆ 36, 4 ଦଶା 40, ଅର୍ଥାତ୍ 9 ବିଭକ୍ତ 10 ହେଲା। ତାକୁ ଲଘିଷ୍ଠ କରିଦେଲେ, ଅର୍ଥାତ୍ ଛୋଟ କରିଦେଲେ। ଏଟାକୁ କେମିତି ଜାଣିବ? ଯେତେବେଳେ କୌଣସି ଭଗ୍ନାଂଶର ଲଘିଷ୍ଠ କରିବାକୁ ଦେଇଥିବ, ତୁମେ ଯଦି ପଣିକିଆ ଶିଖିଥିବ ତ ସହଜରେ କରିପାରିବ, ନହେଲେ ଏଠି ବାହାର କରିବା ପାଇଁ ପଡିବ। 36 ଆଉ 40ର ଗସାଗୁ ବାହାର କରିଦବ। 4 ନୂଆ 36, 4 ଦଶା 40, ଅର୍ଥାତ୍ 9 ବିଭକ୍ତକ 10। ବୁଝିହେଲା ନା ବୁଝିହେଲାନି? ସେହିପରି ଭାବରେ 4 ନମ୍ବର, 117 ବିଭକ୍ତକ 130, ଏଟା ବି ମଧ୍ୟ ସେମିତି ହବ। 117 ଲସ୍ 117 ଆଉ 130ର ଲସାଗୁ, ଏଟା 13 ପଣିକିଆରେ ଅଛି, 13 ଗୁଣିତକ, 13 ନୂଆ 117, 13 ଦଶା 130, ସେ 9 ବିଭକ୍ତକ 10, ଗସାଗୁ ଦ୍ୱାରା ଭାଗ କରିଦେଲେ ବାହାରିଯିବ। ଗସାଗୁ ଯେତିକି ବାହାରିବ ତାକୁ ଭାଗ କରିଦବ, ବାହାରିଯିବ। ଠିକ ଅଛି। ନେକ୍ସଟ 5 ନମ୍ବର, 70 ବିଭକ୍ତକ 98କୁ ଲଘିଷ୍ଠ କର। ପୁଣି ସେମିତି 70 ଆଉ 98ରେ କଣ ବାହାର କରିଦେବା ନା ଗସାଗୁ, 14 ପଣିକିଆ, 14 ପଞ୍ଚା 70, 14 ସତା 98, କେତେ ବାହାରିଲା ନା 5 ବିଭକ୍ତକ 7। ସହଜ ହଉଛି ନା ହଉନି? ହଉଛି ତ?
ତେବେ 6 ନମ୍ବର ହେଲା, ପ୍ରତ୍ୟେକ ଦୁଇଟି ଲେଖାଏଁ ସମଭଗ୍ନାଂଶ ଲେଖ। ଏ 5 ବିଭକ୍ତକ 6 ର ସମଭଗ୍ନାଂଶ, 2 ଗୁଣନ 10 ବିଭକ୍ତକ 12, ପୁଣି 3 ଗୁଣ ଦେବା ହେଲା, 3 ଗୁଣିଲେ ହବ କେତେ? 5 ତିରି 15, 6 ତିରି 18। ଏ 5ରେ 4 ଗୁଣିଲେ 5 20, 6 ଚଉ 24। ବୁଝିହେଲା ନା ବୁଝିହେଲାନି? କେବଳ ପଣିକିଆ, ପଣିକିଆ ଯଦି ମନେ ରଖିଥିବ ସହଜରେ ହେଇଯିବ। ଠିକ ଅଛି। ସେହିପରି ଭାବରେ ଆଉ ଗୋଟେ ଆସିଲା 6 ଆଉ 11, 6 ବିଭକ୍ତକ 11 ର ସମଭଗ୍ନାଂଶ। 6 ପଣିକିଆ ଡାକିବା, 6 ଦୁନେ 11 ଦୁନେ ହେଲା, ସେମିତି 6 ତିରି 11 ତିରି 33 ହେଲା। ସେମିତି ଆଉ ଗୋଟେ ଦେଲା 4 ବିଭକ୍ତକ 7। ଏଟା ଏଥର କହିଲ ଦେଖିବା କିଏ କହିପାରିବ କେତେ ହବ? 8 ବିଭକ୍ତକ 14, 12 ବିଭକ୍ତକ ହେଇଗଲା ନା ହେଇଗଲାନି? କେବଳ ଲବରେ ଯାହା ଗୁଣିବା, ସମଭଗ୍ନାଂଶ ଯୋଉଠି ଦେଇଥିବ ଲବରେ ଯାହା ଗୁଣିବା ହରର ମଧ୍ୟ ଆମେ ସେୟା ଗୁଣିବା ପାଇଁ ପଡିବ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା 7 ନମ୍ବରର ପ୍ରଶ୍ନ। 7 ନମ୍ବରରେ ପ୍ରଶ୍ନ ଦେଲା, କହିଲା ପ୍ରତ୍ୟେକ ଭଗ୍ନାଂଶର ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖ। ଦେଖ ଏଠି ଦେଇଦେଇଛି 7 ନମ୍ବର, 4 ବିଭକ୍ତକ 5, 8 ବିଭକ୍ତକ 10, 12 ବିଭକ୍ତକ 15। ଏଇଠି କେବଳ ଡ୍ୟାସ୍ ଦେଇଦେଲା, ଏଠି ଆମେ ଲେଖିପାରିବା ନା ଲେଖିପାରିବାନି? ହେଲା, 4 ଦୁନେ 5 ଦୁନେ 4 ତିରି 5 ତିରି 15 ଏଠି ହବ, ଏଟା ଭୁଲ ଦେଇଛି, ହଁ 15। ସେମିତି 3 ପରେ କିଏ ଆସିବ? 3 ପରେ ତାହେଲେ 4 ଚଉ 5 ଚଉ, ବୁଝିହେଲା ନା ବୁଝିହେଲାନି? ସେଇଆ କି ନାହିଁ? ଆଚ୍ଛା, ସେହିପରି ହେଲା 2 ବିଭକ୍ତକ 3, 6 ବିଭକ୍ତକ 9, 10 ବିଭକ୍ତକ 15। ଦେଖ 2 ତିରି 3 ତିରି 3 ପଞ୍ଚା 2 ପଞ୍ଚା 2 2 ଡିଫରେନ୍ସ, ଅର୍ଥାତ୍ 2 2 ଦୁନେ ପକେଇଛି କି, ଅର୍ଥାତ୍ 5 ପରେ କେତେ ଆସିବ? 7, 6 ଆସିବ, 2 2 ଡିଫରେନ୍ସ କହୁଛି ପା। ତେଣୁ 3ରେ 7 ଗୁଣ ଦିଅ, 3 ସତା 21, ତାପରେ 2 ସତା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ରଞ୍ଜିତ? ତେବେ ତାପରେ ଆସିଲା 8 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦେଖ 8 ବିଭକ୍ତକ 13 ଯେ ସମାନ 65, ଏ ଉପରେ ଡ୍ୟାସ୍ ଦେଇଛି, ଏଠି କେତେ ହବ? 13 ପଣିକାରେ 65 କୋଉଠି ଅଛି? 13 ପଞ୍ଚା। ତେବେ 8ରେ କଣ କରିବା? 5 ଗୁଣ ଦେବା, 8 ପଞ୍ଚା। ସଇଲା ନା ସଇଲାନି? ବୁଝିହେଲା ନା ବୁଝିହେଲାନି? ଠିକ ସେମିତି 23 ଆଉ 29 ହେଲା, 23 ପଣିକାରେ 69 କୋଉଠି ଅଛି ନା 23 ତିରି, ସେମିତି 29 ତିରି କେତେ ହବ? 87 ହେଲା, 29 ତିରି 87। ତାପରେ ସେମିତି ଏଟା ହେଲା 36 ବିଭକ୍ତକ ଡ୍ୟାସ୍ 18 120। ଦେଖ 18 ପଣିକାରେ 36 ଅଛି ନା କୋଉଠି? 18 18 ଦୁନେ 36, 120 ଦୁନେ 12 ଦୁନେ 24, ଗୋଟେ ଶୂନ ବସେଇଦେଲ, 240 ହେଲା। ସେହିପରି 12 16 ଇଏ ହେଲା, ଏଇଟା 60 ହବ, 64 ହବନି, ଏଟା ଭୁଲ ଦେଇଛି। 12 ବିଭକ୍ତକ 64 ଯୋଉ ଦେଇ 16 ଦେଇଛି, 12 64, ଏଟା 60। 12 ପଞ୍ଚା ଚାଲ 16 ପଞ୍ଚା 80। ବୁଝିହେଲା ତ? ସେହିପରି ତାପରେ 21 ବିଭକ୍ତକ ଡ୍ୟାସ୍ 84 ବିଭକ୍ତକ 92। 21 ପଣିକାରେ 84 କୋଉଠି ଅଛି? 21 ଚୋ, ତାହେଲେ 21 ଚୋ 84, ତାହେଲେ କାହା ଚୋ 92? 23 ଚୋ 92, ମନେ ରଖିବ, 23 ଚୋ 92। ବୁଝିହେଲା ନା ବୁଝିହେଲାନି? 8 ନମ୍ବର କମ୍ପ୍ଲିଟ। ତାପରେ ଆସିଲା 9 ନମ୍ବର, ଲଘିଷ୍ଠ କର। ଅତି ସହଜ ଉପାୟ ଲଘିଷ୍ଠ। 14 ବିଭକ୍ତକ 16, ତାହେଲେ 2 ପଣିକାରେ ଦିଟାଙ୍କ ଅଛି କି ନାହିଁ କହିଲ? 2 ସତା 2 ଅଷ୍ଟା, ଲଘିଷ୍ଠ ହେଇଗଲା।
ବୁଝି ହଉଛି ନା? ନା ବୁଝିପାରୁନ? ବୁଝିପାରୁଛ ତ? ସେହିପରି ଭାବରେ 101 ବିଭକ୍ତକ 102, 101 ବିଭକ୍ତକ 102 ଅଛି କି ନାହିଁ? 3 କାଟି ଦଉନ, 3 ତିରି 9, ନା ହବନି, 3 କଟିବନି, 3 12, 3 ଚଉ, 101 ବିଭକ୍ତକ 102 ଲଘିଷ୍ଠ, 10 4 ହବନି, 5 9 ହବନି, 7 21, 4 କାଟିଲେ 3 3 9, 3 ଚଉ 12, 34, 33 ହବ, 7 ତିରି 21, ହଁ ହେଇଗଲା, 33 ବିଭକ୍ତକ 34 ହେଲା। 3 7ରେ କାଟିଦେବା, 17 102, 6ରେ କାଟିଲେ 102, 33, 7ରେ କାଟିଲେ 7 ତିରି 21, 1 ରଖିନା 2, ନା ନା ଭୁଲ ହେଇଯିବ, ଏଟା ହବନି, ଏଟା ଲଘିଷ୍ଠ, ଏଟା ଛାଡ଼ିଦେବା, ହବନି। ଦେଖିବା 64 ବିଭକ୍ତକ 80, 16 ପଣିକାରେ 16 ଚଉ 64, 16 ପଞ୍ଚା 80 ହେଲା। ଏଟା 34ରେ ହେଲେ 34 ଚଉ 34 ତିରି ହେଲା, ଏଟା ଚେଞ୍ଜ ହବ। 101 ତ 27 ତିରି 81, 37 ତିରି, 3 ସତା 21, 3 3 9, 37ରେ କଟୁଛି, କଟିଯିବ। 37 ବିଭକ୍ତକ 34, 3ରେ କଟି ଯାଉଛି, ସରି, 37, 3 ସତା 21, 1 ରଖଣା 2, 37 ବିଭକ୍ତକ 34 ହେଇପାରିବ ହେଲା। 3ରେ ଦୁଇଟା ଅଙ୍କ, 3 3 9, 1 ବଳିଲା 12, 3 ଚଉ 12, 3 କଟୁଛି, 3 ଗୁଣିତକ ଅଛି। ତାପରେ କେତେ ଆସିଲା? 76 ବିଭକ୍ତକ 95, ଏ ଦୁଇଟା ଅଙ୍କ ଅଛି 19 ପଣିକାରେ, 19 ଚଉ 76, 19 ପଞ୍ଚା 95। ସେମିତି 75 ବିଭକ୍ତକ 100, 25 ପଣିକାରେ 25 ତିରି 25 ଚଉ। ସେହିପରି 200 ବିଭକ୍ତକ 600, କିଛି ନାହିଁ, ଶୂନ ଶୂନ କାଟିଦିଅ ଖାଲି, ଦୁଇଟା ଶୂନ ଦୁଇଟା ଶୂନ, ଦୁଇ ପଣିକାରେ 3, ଅର୍ଥାତ୍ 1 ବିଭକ୍ତକ 3 ହେଲା। 105 ଆଉ 189, 105 ଆଉ 189, ଏଟାକୁ ବି 7ରେ କାଟିଦିଅ, ହେଇଯିବ। 7ରେ କାଟିଲେ 15, 15 ସତା 105, 7ରେ କାଟିଲେ 7 ଦୁନି 14, 27, ତ ପୁଣି 3ରେ କାଟିଦିଅ, 5 ବିଭକ୍ତକ 9 ହେଲା। ତା କାରଣ କ'ଣ ପାଇଁ 7ରେ କାଟିଲେ 7 ସତା 49, 9 ରଖିଲା 4, 7 ଦୁନି 14, 4 18, 27, ପୁଣି ତାକୁ କାଟିଦେଲେ 3ରେ, 3 ପଞ୍ଚା 15, 3 ନୂଆ 27। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ବର୍ତ୍ତମାନ ଆମେ 10 ନମ୍ବର କରିବା। 10 ନମ୍ବର ଦେଇଛି ସରଳ ଭଗ୍ନାଂଶ ନୁହେଁ କୋଉଗୁଡ଼ିକ। ଦେଖ, 1 ବିଭକ୍ତକ 2 ଆଉ 6 ବିଭକ୍ତକ 12, ଏ 6ଟାକୁ 12 କାଟିଦେଲେ କେତେ? 1 ବିଭକ୍ତ 2 କି ନାହିଁ? ଏ ସରଳ ଭଗ୍ନାଂଶ ହେଇପାରୁଛନ୍ତି ନା ହେଇପାରୁନାହାନ୍ତି? କିନ୍ତୁ ଖ ନମ୍ବର ଏଟା କ ଗଲା, ଖରେ ହେଲା 12 ବିଭକ୍ତକ 16 ଆଉ 3 ବିଭକ୍ତକ 6, ଏଟା 4 କାଟିଲେ 4 ତିରି 12, 4 ଚଉ 16, ତେଣୁ ଏଟା ହେଇପାରିବ କି? ଇଏ 3 ବିଭକ୍ତକ 4 ଆଉ 3 ବିଭକ୍ତ 6, ଏଟା ଗୋଟେ ସରଳ ଭଗ୍ନାଂଶ କି? ସରଳ ଭଗ୍ନାଂଶ ନୁହେଁ। ତାହେଲେ ଇଏ ଗୋଟେ ସରଳ ଭଗ୍ନାଂଶ ନୁହେଁ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା, ହେଲା 25 ଗ ନମ୍ବର, 25 ବିଭକ୍ତକ 16, 50 ବିଭକ୍ତକ 90, ଏଠି ଖାଲି ଶୂନକୁ ଶୂନ କାଟିଦିଅ। ଆଚ୍ଛା, ଏଇଟା 25ର 16 କିଛି ଚେଞ୍ଜ ହବନି, ଅର୍ଥାତ୍ ସେଇ 5 ବିଭକ୍ତ 25 ବିଭକ୍ତକ 16, 5 ବିଭକ୍ତ 9, ଇଏ କ'ଣ ସରଳ ଭଗ୍ନାଂଶ କି? ଇଏ ସରଳ ଭଗ୍ନାଂଶ ନୁହେଁ, ଇଏ ସରଳ ଭଗ୍ନାଂଶ ନୁହେଁ। ବୁଝିହେଲା? ତାପରେ ଗ ପରେ ଘ, 6 ବିଭକ୍ତକ 16 ଆଉ 6 ବିଭକ୍ତକ 14, ଏ ଦୁଇରେ କାଟିଲେ 3, ଦୁଇରେ କାଟିଲେ 7, ଦୁଇରେ କାଟିଲେ 3, ଦୁଇରେ କାଟିଲେ 8, ଅର୍ଥାତ୍ 3 ବିଭକ୍ତକ 8 ଆଉ 3 ବିଭକ୍ତକ 7, ଇଏ ବି ମଧ୍ୟ ସରଳ ଭଗ୍ନାଂଶ ନୁହେଁ। ବୁଝିହେଲା ନା ବୁଝିହେଲାନି? ହେଲା। ତାପରେ ଉଁରେ କ'ଣ ଦେଲା ଦେଖିବା, 20 ବିଭକ୍ତକ 25 ଆଉ 6 ବିଭକ୍ତକ 14, ଏଟାକୁ ଦୁଇରେ କାଟିଲେ 3 ବିଭକ୍ତକ 7, ଏକୁ 5ରେ କାଟିଲେ 4 ବିଭକ୍ତକ 5, ଇଏ କ'ଣ ସରଳ ଭଗ୍ନାଂଶ କି?
ସରଳ ଭଗ୍ନାଂଶ ନୁହେଁ। ବୁଝିହେଲା ନା ବୁଝିହେଲାନି? ତାପରେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଅଛି କିଏ ବଡ଼? ହେଲା, ମନେ ରଖିବା। କହିଲା 9 ବିଭକ୍ତକ 10 କରେ ଆଉ 10 ବିଭକ୍ତକ 11। 9 ବିଭକ୍ତକ 10 ଆଉ 10 ବିଭକ୍ତକ 11 ମଧ୍ୟରେ ବଡ଼ କିଏ? ସହଜ ଉପାୟ, 11 ନୂଆ ଗୁଣି ଦିଅ, 11 ନୂଆ 99, 10 ଦଶା 100। ତାହେଲେ ବଡ଼ କିଏ? ବୁଝିପାଇଲ ନା ବୁଝିପାଇଲନି? ଏଟାରେ ଏଟା ଗୁଣି ଦେଲେ 100 ହେଇଗଲା, 11 ନୂଆ 99, 99, ତେଣୁ 10 ବିଭକ୍ତକ 11 ବଡ଼। ବୁଝିହେଲା ସହଜରେ କେମିତି? ସେହିପରି ଖ, 18 ବିଭକ୍ତକ 1 ଆଉ 19 ବିଭକ୍ତକ 20 ହେଲା। ତେଣୁ ଗୁଣି ଦେଲେ ବଡ଼ କିଏ ହବ? 18 ବିଭକ୍ତକ, ଦେଖ 18 ବିଭକ୍ତକ 1, 19 20, କିଏ ବଡ଼ ହବ? 18 ଗୁଣନ 20, 19 ଗୁଣନ 1। 18 ଇଏ କେତେ ହେଲା ନା 360, ଇଏ ହେଲା 19। ତାହେଲେ ବଡ଼ କିଏ? 360, ଅର୍ଥାତ୍ ଇଏ ବଡ଼। ବୁଝିପାରୁଛ ତ କେମିତି ହଉଛି? ଦେଖିଲା ମାନେ ଆମେ କରିପାରିବା। ୟାର ଲବ ହର, ହର ଲବ ଗୁଣିଦେଲ, ଯାହାର ଅଧିକ ଥିବ ସେ ହେଇଗଲା ଫଟାଫଟ। କେତେବେଳେ ନା ଯେତେବେଳେ ଲବ ହର ଗୁଡ଼ା ଇକ୍ୱାଲ ନ ଦେଇଥିବ, ତାର ତ ସୂତ୍ର ଅଛି, ହର ସମାନ ଥିଲାବେଳେ ଅଲଗା ହବ, ଲବ ସମାନ ଥିଲାବେଳେ ଅଲଗା ସୂତ୍ର। ଗ ନମ୍ବର କହିଲା 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 5, ତିନୋଟି ଦେଇଦେଲା। ଯେତେବେଳେ ଯୋଉ ଭଗ୍ନାଂଶର ଲବ ସମାନ ଥାଏ, ହର ଯାହାର ସାନ, ସେଇ ଭଗ୍ନାଂଶଟି ବଡ଼। ସୂତ୍ର ଆମେ ଏକୁ ପଢିଛନ୍ତି ବହିରେ। କଣ କହିଲା? ଯୋଉ ଭଗ୍ନାଂଶର ଲବ ସମାନ ଥିବ, ଲବ ଏଠି ସବୁ ସମାନ ଅଛି ନା, ହର ଯାହାର ସାନ, କାହାର ହର ସାନ? ତେବେ ଇଏ ସଂଖ୍ୟା ଏଠି ଭଗ୍ନାଂଶଟି କଣ? ବଡ଼। ବୁଝିହେଲା? ଆଉ ହର ଯାହାର ବଡ଼ ସେଟା ସବୁଠୁ ସାନ। ବୁଝିହେଲା ତ ନା ବୁଝିପାରିଲନି? ବୁଝିହେଲା? ତାପରେ ଘ ନମ୍ବର କହିଲା 3 ବିଭକ୍ତକ 13, ଏଟା କହିପାରିବ ଫଟାଫଟ। 3 ବିଭକ୍ତକ 14, 3 ବିଭକ୍ତକ 16 ମଧ୍ୟରେ କିଏ ବଡ଼ ହବ? 3 ବିଭକ୍ତକ 13। ବୁଝିହେଲା ତ? ବୁଝିହେଲା?